YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର, ଇଂଲିଶର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆମର SA 2 ଏକ୍ଜାମ୍ରେ ଲଙ୍ଗ କୋଶ୍ଚିନ୍ ଭାବରେ ପଡ଼ିବ। ମୁଁ ତ ଏସେ ଦେଇଦେଇଛି, ଆପ୍ଲିକେସନ୍ ମଧ୍ୟ ଦେଇଛି, ବୁଝ, ଲେଟର୍ ମଧ୍ୟ, ରିପୋର୍ଟ ରାଇଟିଂ ମଧ୍ୟ ଦେଇସାରିଛି। ଏବେ ଯେଉଁ ବାକି ରହିଲା, ଯେଉଁ 10 ମାର୍କର ପଡ଼ିବ, ପ୍ରଥମେ ବୁଝିବା କିଭଳି ଭାବରେ ଏଇଟା ପଡ଼ିବ। ଓକେ, ତ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ ମାରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବା ଦେଖ, 50 ମାର୍କର କୋଶ୍ଚିନ୍ ପଡ଼ିବ, ଯେଉଁ ଅବଜେକ୍ଟିଭ ପଳେଇଲା। ଆଉ ଯେଉଁ 30 ମାର୍କର କୋଶ୍ଚିନ୍ ପଡ଼ିବ, ଯେଉଁ ପ୍ରଥମ 10 ମାର୍କ ଯେଉଁ ପଡ଼ିବ କ'ଣ ନା, alternative questions will be set from prose and poetry. ବୁଝିହେଉଛି? ତାମାନେ ଦୁଇଟା କ'ଣ ପଡ଼ିବ, କୋଶ୍ଚିନ୍ ପଡ଼ିବ, ଯେଉଁଟାକି ପ୍ରୋଜ୍ରୁ ଗୋଟେ କରିବାକୁ ପଡ଼ିବ ତୁମକୁ, ଆଉ ଗୋଟେ ପୋଏଟ୍ରିରୁ ଗୋଟେ କରିବାକୁ ପଡ଼ିବ। ଟୋଟାଲ୍ ଇଏ 5 ମାର୍କ ଗୋଟେ କୋଶ୍ଚିନ୍, ଇଏ ଗୋଟେ 5 ମାର୍କ, 10 ମାର୍କ। ସୋ ତାର ମାଇଣ୍ଡଟା ଚଲାଅ। କେବେ ବି ଗୋଟେ କୋଶ୍ଚିନ୍ ପଡ଼ିଲା, ମନେକର ପ୍ରୋଜ୍ରୁ ଗୋଟେ କୋଶ୍ଚିନ୍ ପଡ଼ିଲା, ଓକେ, ପ୍ରୋଜ୍ରୁ ପ୍ରଥମ ଦୁଇଟା ବିଷୟ ପଢ଼ିଦେଲେ, ବୁଝିପାରୁଛ, ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍ ଆସିବ। ଆଉ ଯେଉଁ ଯେତେବେଳେ ଦୁଇଟା ପ୍ରୋଜ୍ ରହିଲା, ସେଥିରୁ ଆଉ ଗୋଟେ, ତାକୁ ଆମେ କରିବାର ନାହିଁ। ସବୁବେଳେ ସ୍ମାର୍ଟ ୱାର୍କ କରିବାକୁ ଚେଷ୍ଟା କର। ବୁଝିପାରୁଛ ନା ବୁଝିପାରୁନା? ଭାବିବ, ମାର୍କ ଡିଷ୍ଟ୍ରିବ୍ୟୁସନ୍ କରିବ। ସବୁବେଳେ ତୁମେ ଯେଉଁ ଭାବୁଛ କି ଏତେ ମାର୍କ କେଉଁଠୁ ପଢ଼ିବି, କେତେ 10 ମାର୍କ ପାଇଁ ଏତେ ପଢ଼ିବି, କେବେ ବି ନୁହଁ। ସବୁବେଳେ ଭାବ, ଚାରିଟା କୋଶ୍ଚିନ୍ ପଡ଼ୁଛି ଆମର, ଯୋଡ଼େ ଆମର ପୋଏଟ୍ରି କରିବା, ଗୋଟେ ପୋଏଟ୍ରି କରିବା, ଗୋଟେ ପ୍ରୋଜ୍ କରିବା। ପ୍ରଥମ ପାର୍ଟରେ ଦୁଇଟା କୋଶ୍ଚିନ୍, ତା ଭିତରୁ ଗୋଟେ କରିବା, ଯେଉଁଟା 5 ମାର୍କ ମିଳିବ। ଆଉ ସେକ୍ସନ୍ ବିରେ ଦେଇଥିବ ଦୁଇଟା କୋଶ୍ଚିନ୍, ଗୋଟେ ମାର୍କ, 5 ମାର୍କ ମିଳିବ, 10 ମାର୍କ। ତ ଏଥିରେ ଗୋଟେ ପ୍ରୋଜ୍ ଦେଇଥିବ ବା ଦୁଇଟା ପ୍ରୋଜ୍ ଦେଇଥିବ, ଗୋଟେ ପ୍ରୋଜ୍ କରିବ। ଏଥିରୁ ଦୁଇଟା ପୋଏଟ୍ରି ଦେଇଥିବ, ଗୋଟେ ପୋଏଟ୍ରି କରିବ, ବା ଏଥିରୁ ପ୍ରୋଜ୍ ପୋଏଟ୍ରି ଦେଇଥିବ ଅର୍ ଦେଇଥିବ। ତାମାନେ ଦୁଇଟା ବିଷୟ ଆମେ ପଢ଼ିଦେଲେ ପାଇଯିବା। ବୁଝିପାରୁଛ ନା ବୁଝିପାରୁନା? ତ କେଉଁ ଦୁଇଟା ବିଷୟ ପଢ଼ିଲେ ସହଜ ହେବ ଦେଖ ସେଇଟା ନା, ଆମେ All Things Bright and Beautiful ଆଉ ଦ ସଲିଟାରୀ ରିପର, ଏଇ ଯୋଡ଼େ ଅବଜେକ୍ଟିଭରେ ଯେଉଁ ପ୍ରୋଜ୍ ପୋଏଟ୍ରିରେ ପଢ଼ିବା କ'ଣ ନା, All Things Bright and Beautiful, All Things Bright and Beautiful ଆଉ ଦ ସଲିଟାରୀ ରିପର। ବୁଝିପାରୁଛ? ଦ ସଲିଟାରୀ ରିପର, ସେ ଯୋଡ଼େରୁ ପଢ଼ିଦେଲେ ମିଳିଯିବ ଗୋଟେ କୋଶ୍ଚିନ୍। ଆଉ ଯେଉଁ ଯୋଡ଼େ କୋଶ୍ଚିନ୍ ରହିଲା, କେଉଁଥିରୁ ପଢ଼ିବା ନା, ଗୋଟେ ହେଉଛି ଲେଟର ଟୁ ଗଡ୍, ବୁଝିହେଉଛି? ଏ ଲେଟର ଟୁ ଗଡ୍ରୁ ଗୋଟେ ଆସିବ। ଆଉ ଗୋଟେ କୋଶ୍ଚିନ୍ ଆସିବ କ'ଣ ନା, ଆଟ୍ the high school, ଯେଉଁଟା ଆମର ନୂଆ ଏବେ ଆଡ଼୍ ହେଇଛି। ବୁଝିପାରୁଛ ନା ବୁଝିପାରୁନା? ତ ତାରି ଆମେ ଡିସ୍କସନ୍ କରିବା। ଓକେ, ଦେଖ, ପାଞ୍ଚଟି ଲଙ୍ଗ କୋଶ୍ଚିନ୍ ଦେବି ଆଟ୍ the ହାଇସ୍କୁଲରୁ, ସେଇଥିରୁ ନିଶ୍ଚିତ ଭାବରେ ଗୋଟେ ପଡ଼ିବ। ପ୍ରଥମ କଥା, 1 ନମ୍ବର ଦେଇଛି କ'ଣ? What did the Gandhiji say about his studies and conduct in the early days at school? ଏଇଟା ଗୋଟେ କୋଶ୍ଚିନ୍ସ, ବୁଝିପାରୁଛ? What did Gandhiji say about his studies and conduct in the early days at school? ଏଇଟା ଗୋଟେ କୋଶ୍ଚିନ୍ସ। ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ କ'ଣ ହେଲା ନା, what were the amount of scholarship that Gandhiji obtained and how did the react when he got them? ଏଇଟା ଗୋଟେ କୋଶ୍ଚିନ୍। ଥାର୍ଡ ପଏଣ୍ଟରେ ଆସିବ କେଉଁ କୋଶ୍ଚିନ୍ଟା ନା, what did Gandhiji remember having once received corporal punishment? How did he react to it? ଏଇଟା ଥାର୍ଡ କୋଶ୍ଚିନ୍। ଫୋର୍ଥ କୋଶ୍ଚିନ୍ରେ କ'ଣ ନା, who was the Gandhiji headmaster when Gandhiji was in standard 7 and what was he like? ଏ କୋଶ୍ଚିନ୍ଟା ବୁଝିପାରୁଛ ନା ବୁଝିପାରୁନା? ଆଉ ଗୋଟେ କୋଶ୍ଚିନ୍ ନା କ'ଣ ନା, what were made compulsory by Mr. Jimmy and why did he dislike them? ଏଇଟା ପଢ଼ିଲେ ଚଳିବ, ନ ପଢ଼ିଲେ ଚଳିବ, କିନ୍ତୁ ସେ ଚାରିଟା କୋଶ୍ଚିନ୍ରୁ ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍ ପଡ଼ିବ। ମିଳିଗଲା ଗୋଟେ କୋଶ୍ଚିନ୍। ଓକେ, ଆଉ ଯେଉଁ ଲେଟର ଟୁ ଗଡ଼ର ଦେଖ କ'ଣ ପଡ଼ିବ ନା, ଲେଞ୍ଚୋର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ରହିଲା, କହିଲା, what did Lencho write in his first letter to God? What did Lencho write in his first letter to God? ଏଇଟା ଗୋଟେ କୋଶ୍ଚିନ୍ ପ୍ରଥମଟା, what did Lencho write in his first letter to God? ଆଉ ଗୋଟେ ସେକେଣ୍ଡ କୋଶ୍ଚିନ୍ ମିଳିବ, what did Lencho write second letter in to God? ଯୋଡ଼େ କୋଶ୍ଚିନ୍ସ। ବୁଝିପାରୁଛ ନା ବୁଝିପାରୁନା? ସେକେଣ୍ଡ କୋଶ୍ଚିନ୍ କ'ଣ ନା, why did Lencho write a second letter to God? What did he request in it? ଏଇ ଯୋଡ଼େ କୋଶ୍ଚିନ୍ ଭିତରୁ ନିଶ୍ଚିତ ଭାବରେ ଗୋଟେ ପଡ଼ିବ। ବୁଝିହେଲା? ଆଉ ଗୋଟେ ଏକ୍ସଟ୍ରା ପାଇଁ ଦେଇଦେଉଛି ଗୋଟେ କୋଶ୍ଚିନ୍, ଯେଉଁଟାକି how did Lencho react to the loss of crops? ଏଇ ତିନୋଟି କୋଶ୍ଚିନ୍ ଭଲସେ ପଢ଼ିକି ଯିବ, ନିଶ୍ଚିତ ଭାବରେ ତୁମ ସବୁ କୋଶ୍ଚିନ୍ ଆସିଯିବ। ବୁଝିହେଲା? ଓକେ, ତ ଏବେ ଯିବା କ'ଣ ନା ପୋଏଟ୍ରିରୁ। ଓକେ, ଦେଖ, ପ୍ରଥମ କୋଶ୍ଚିନ୍ ପୋଏଟ୍ରିର, why does the poet praise God in his poem? ଇଏ ଗୋଟେ କୋଶ୍ଚିନ୍ସ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ସବଜେକ୍ଟିଭ ପାଇଁ। ଆଉ why does the mountain top look purple?
ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଏଇ ଯେଉଁ question, "Why is the summer", ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଏଇ ତିନିଟି ପଢ଼ିକି ଯିବ, ନିଶ୍ଚିତ ଭାବରେ ଏଥିରୁ ଗୋଟେ ପାଇବ। ଆଉ ଯଦି ସଲିଟାରୀ ରିପରର ଦେଖ, ସଲିଟାରୀ ରିପର କ'ଣ ହେବ? ଏଇଟାରେ ମଧ୍ୟ ଦେଖ, ଯେଉଁ ଲେଞ୍ଚର ଦେଖ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସଟା। Why did Lencho think that the postmaster office employees were a bunch of crook? ଏହାର ଆନ୍ସର ମଧ୍ୟ ଏଇଠି ତୁମେ ଦେଖିପାରିବ। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦ ସଲିଟାରୀ ରିପରର। କ'ଣ ନା, how does the poet bring out the beauty of the song of the solitary reaper? ଏଇ କୋଶ୍ଚିନ୍ଟା, how does the poet bring out the beauty of the song of the solitary reaper? ଆଉ ଏଇ କୋଶ୍ଚିନ୍ଟା, what does the nightingale song do? Why has the poet compare the nightingale song to the solitary reaper? ଏଇ ଯୋଡ଼ିଏ କୋଶ୍ଚିନ୍ ପଢ଼ିକି ଯିବ, ନିଶ୍ଚିତ ଭାବରେ ତୁମର ପରୀକ୍ଷାରେ ଭଲ ମାର୍କ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ କରିବାକୁ କେହି ଭୁଲିବ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।